Hi guys, welcome back to my channel. ଆଜି how to calculate math tricks ର ଭାଇରାଲ ମ୍ୟାଥ୍ ପ୍ରୋବ୍ଲେମ୍ସ ଏଇଭଳିଆ କୋଶ୍ଚିନ୍ ଅଛି। ଏଗୁଡ଼ା ମନେକର ଆପଣ question 2 to the power 10, 2 to the power 10 plus 2 to the power 10 plus 2 to the power 10, ଏଠି ସବୁ କ'ଣ ଅଛି ପ୍ଲସ୍, ତାର ଆନ୍ସରଟା କେତେ ହେବ? 60 ରୁ 70% people get this wrong, ବୁଝିପାରୁଛନ୍ତି? ତେଣୁ ଆକୁ ଆମେ ବହୁତ ଇଜି ମେଥଡ଼ କରିବା। ଯଦି 2କୁ 10 ଥର ଯଦି ମଲ୍ଟିପ୍ଲାଏ କରିବା, ବହୁତ ବଡ଼ ହେଇଯିବ ଏବଂ ଟାଇମ୍ ଟେକିଂ ବା ଟାଇମ୍ ଆମକୁ ପରମିଟ୍ କରିବ ନାହିଁ। ତେଣୁ ଆମେ ଇଜିଲି କରିପାରିବା। 2 ଟୁ the power 10କୁ କ'ଣ କରିପାରିବା? କମନ୍ ନେଇଯିବା। କେତେ ହେଲା? ତେଣୁ 2 ଟୁ the power, ଏଟା ଖାଲି ପ୍ଲେନ୍ ବ୍ରାକେଟ୍ ଦିଅନ୍ତୁ, କର୍ଲି ବ୍ରାକେଟ୍ ଆବଶ୍ୟକ ନାହିଁ। ୱାନ୍ ପଳେଇଲା, 2 to the power 10 into ହେଲା ୱାନ୍ ହେଲା 2 to the power 10, ତାପରେ ସେଇ ପ୍ଲସ୍ ୱାନ୍, ତାପରେ ପ୍ଲସ୍ ୱାନ୍, ତାପରେ ପ୍ଲସ୍ ୱାନ୍। ବୁଝିହେଲା? ବୁଝିପାରିଲେ? ବ୍ରାକେଟ୍ କାଟିଦେଲେ ସେ ହେବ 2 to the power 10 into one ହେଲା ସେଇ 2 to the power 10, 2 to the power 10 into one, 2 to the power 10, ସେ ସବୁ ଜିନିଷ ରହିଲା। ତେଣୁ ଇଏ କେତେ ହେବ? ୱାନ୍, ଟୁ, ଥ୍ରୀ, ଫୋର୍, ଚାରି ଥର ଥିଲା, ଏକ, ଦୁଇ, ତିନି, ଚାରି। ତ 2 to the power 10 into one plus one plus one plus one କେତେ ହେବ ନା ଫୋର୍। ବୁଝିପାରିଲେ? ସମାନ କେତେ ହେବ? Equal to 2 to the power 10 into ହେଲା ଫୋର୍। ତା ମାନେ କେତେ ହେବ? 2 to the power 10 into ଫୋର୍କୁ ସେମିତି ପାୱାର କରିଦେବା, 2 to the power two କେତେ ହେବ? 2 to the power 10. ଯଦି ବେସ୍ ଯଦି ସମାନ, ଆଧାର ଯଦି ସମାନ, ଘାତାଙ୍କ ଦୁଇଟା କ'ଣ ହେଇଯିବ? ମିଶିଯିବ। ତେଣୁ ଇକ୍ୱାଲ୍ ଟୁ କେତେ ହେବ? 2 to the power 12 ହେବ ଆନ୍ସର। ବୁଝିହେଲା ଗାଇସ୍? ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ। Okay, thanks for watching.